ଖୋର୍ଦ୍ଧା ଜେଲ୍ ଭିତରେ ଚାଲିଛି ବ୍ରାଉନ୍ ସୁଗର କାରବାର। ଖୋଲାଖୋଲି ନିଶା ସେବନ ସହ ଜେଲ୍ ଭିତରେ ମୋବାଇଲରେ ଗପୁଛନ୍ତି ଅନ୍ତେବାସୀ। ଓଟିଭି ହାତରେ ଜେଲ୍ ଚାରିକାନ୍ଥ ଭିତରର ଗୁମରର ଏକ୍ସକ୍ଲୁସିଭ ଭିଜୁଆଲ।
ରାଜ୍ୟରେ ଦିନକରେ ସର୍ବାଧିକ 173 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 150, ଲୋକାଲ କେସ୍ 23। ଗଞ୍ଜାମ ଜିଲ୍ଲାରୁ 64, ଯାଜପୁର 19, କଟକ ଓ ମୟୂରଭଞ୍ଜରୁ 13 ଜଣ ଲେଖାଏଁ ପଜିଟିଭ୍।
ନୂଆପଡ଼ା ଖଡ଼ିଆଳ ବ୍ଲକ କ୍ୱାରେଣ୍ଟିନ୍ ସେଣ୍ଟରରେ 7 ବର୍ଷ ଝିଅର ମୃତ୍ୟୁ। ଜ୍ୱର ହେବା ସତ୍ତ୍ୱେ ଚିକିତ୍ସା ମିଳିନଥିବା ଅଭିଯୋଗ। ଗତକାଲି ଆନ୍ଧ୍ରପ୍ରଦେଶରୁ ଫେରି ପରିବାର ସହ ଟିଏମ୍ସିରେ ଥିଲା ଶିଶୁ।
ଦେଶରେ ବଢୁଛି କରୋନା ସଂକ୍ରମଣ। ଦିନକରେ 9887 ପଜିଟିଭ୍ ସହିତ 2,00,036 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 294 ମୃତ୍ୟୁ, ମୋଟ ସଂଖ୍ୟା 6642। ସଂକ୍ରମଣରେ ବିଶ୍ୱରେ ଇଟାଲୀକୁ ଟପି ଷଷ୍ଠ ସ୍ଥାନରେ ଭାରତ।
କରୋନା ସଂକ୍ରମଣ ରୋକିବାକୁ ରାଜ୍ୟର 11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। ପୋଲିସ ପକ୍ଷରୁ ବ୍ୟାପକ ପାଟ୍ରୋଲିଂ ଓ ଚେକିଂ। ପୁରୀ ସହରରେ ଆଜି କଟକଣା କୋହଳ।
ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ ଉତ୍ତେଜନା ହ୍ରାସ ଲାଗି ଆଜି ସାମରିକ ସ୍ତରୀୟ ବୈଠକ, ଲେଫ୍ଟନାଣ୍ଟ ସ୍ତରରେ ଆଲୋଚନା। ସୀମାରୁ ଚୀନ ସୈନ୍ୟ ପ୍ରତ୍ୟାହାର ପାଇଁ ଦାବି କରିପାରେ ଭାରତ।
କ୍ୱାରେଣ୍ଟିନ୍ରେ କୋଲକାତାରୁ ଫେରିଥିବା ଓଡ୍ରାଫ୍, ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ଟିମ୍ କୋଭିଡ ଗାଇଡଲାଇନ୍ ଅନୁଯାୟୀ ସଙ୍ଗରୋଧରେ ରହିବେ କହିଲେ ଏସ୍ଆର୍ସି। କାଲି ଜଣେ ଏନ୍ଡିଆର୍ଏଫ୍ ଯବାନଙ୍କ ସ୍ୱାବ୍ ପଜିଟିଭ୍ ଆସିଥିବା ସୂଚନା।
ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତର ଶ୍ରୀଜୀଉ। ଅଣସର ଘରେ 15 ଦିନ ଧରି ରହିବେ ଚତୁର୍ଦ୍ଧା ମୂରତି। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ସାଧାରଣ ଦର୍ଶନକୁ ବାରଣ। ମନ୍ଦିର ପରିସରରେ 144 ଧାରା ଜାରି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।